ଥିଲା ଡ୍ୟାନ୍ସର ହେବା। ହେଲେ ସାରା ବିଶ୍ୱ ତାଙ୍କୁ ଜଣେ ସଫଳ କ୍ରିକେଟର ଭାବେ ଚିହ୍ନିଲା। ଆଉ ଆଜି ସାରା ବିଶ୍ୱରେ ଅନେକ ପରିଚିତ ଲାଭ କରି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଆମେ କହୁଛୁ ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମିତାଲି ରାଜଙ୍କ କଥା। ମହିଳା ତେନ୍ଦୁଲକର ଭାବେ ପରିଚିତ ମିତାଲିଙ୍କ ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା ଅନେକ ରେକର୍ଡର ଅଧିକାରିଣୀ ମିତାଲିଙ୍କ ସମ୍ପର୍କରେ କିଛି ଅଜଣା କଥା। 1982 ମସିହା ଡିସେମ୍ବର 3 ତାରିଖରେ ମିତାଲିଙ୍କ ଜନ୍ମ ହୁଏ ରାଜସ୍ଥାନର ଯୋଧପୁରରେ। ଏକ ତାମିଲ ପରିବାରରେ ଜନ୍ମଗ୍ରହଣ କରିଥିବା ମିତାଲିଙ୍କ ବାପା ଏୟାରଫୋର୍ସରେ କାମ କରୁଥିଲେ। ପିଲାଦିନରୁ ଖେଳ ପ୍ରତି ଜମା ବି ରୁଚି ରଖିନଥିଲେ। ଡ୍ୟାନ୍ସ ଉପରେ ଫୋକସ୍ ରଖୁଥିବା ମିତାଲି ଭାଇଙ୍କ ସହ ପଡ଼ିଆକୁ ଯାଇ କ୍ରିକେଟ କେବେ କେବେ ଖେଳନ୍ତି। ତାଙ୍କର ଖେଳ ଦେଖି କୋଚ୍ ମିତାଲିଙ୍କ ବାପାଙ୍କୁ କହିଥିଲେ କି ପୁଅ ସହ ଝିଅର ଖେଳ ଉପରେ ମଧ୍ୟ ଧ୍ୟାନ ରଖନ୍ତୁ, ସେ ଭଲ ଖେଳୁଛି। ଯେତେବେଳେ ସେ କ୍ରିକେଟକୁ କ୍ୟାରିୟର କରିବା ଲାଗି ବାହାରିଥିଲେ, ସେତେବେଳେ ଲୋକେ ତାଙ୍କୁ ବିଭିନ୍ନ କଥା କହିଥିଲେ। ଯଦି ବଲ୍ ବାଜି ଚେହେରାରେ କିଛି ଚିହ୍ନ ରହିଯାଏ, ତେବେ ତତେ କିଏ ବିବାହ କରିବ? ଏମିତିକି ଅଭ୍ୟାସ ବେଳେ ମଧ୍ୟ ଅନେକ କଥା ଶୁଣିଛନ୍ତି। ତଥାପି ନିଜର ଲକ୍ଷ୍ୟ ପଥରେ ଆଗେଇ ଚାଲିଥିଲେ ମିତାଲି। 16 ବର୍ଷ ବୟସରେ ଭାରତୀୟ ମହିଳା କ୍ରିକେଟ ଦଳରେ ଡେବ୍ୟୁ କରିଥିଲେ। ଡେବ୍ୟୁ ମ୍ୟାଚ୍ରେ ହିଁ ଶତକ ହାସଲ କରି ରେକର୍ଡ ସ୍ଥାପନ କଲେ। ଯୁବ ମହିଳା କ୍ରିକେଟର ଭାବେ ଡେବ୍ୟୁ ଆଉ ଡେବ୍ୟୁ ମ୍ୟାଚ୍ରେ ଶତକ ସାରା ବିଶ୍ୱରେ ପରିଚିତ କରାଇ ଦେଇଥିଲା। ପରେ ପରେ ଦଳରେ ନିଜର ଖେଳ ପାଇଁ ଅଧିନାୟକ ପଦ ହାସିଲ କରିଥିଲେ। ନିଜର ବ୍ୟକ୍ତିଗତ ଖେଳ ସାଙ୍ଗକୁ ଦଳ ତାଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରିଛି। 23 ବର୍ଷର କ୍ରିକେଟ କ୍ୟାରିୟର ଭିତରେ ଅନେକ ରେକର୍ଡ କରିଛନ୍ତି ମିତାଲି। ମହିଳା କ୍ରିକେଟରରେ ମିତାଲିଙ୍କ ରେକର୍ଡ ଉପରେ ଯଦି ନଜର ପକାଇବା, ତେବେ ସେ 10,000ରୁ ଅଧିକ ରନ୍, ଅଧିନାୟକ ଭାବେ ଅଧିକ ମ୍ୟାଚ୍ ବିଜୟୀ, ସର୍ବାଧିକ ଅର୍ଦ୍ଧଶତକ କରିବାର କୀର୍ତ୍ତି ଅର୍ଜିଛନ୍ତି। ତେବେ ଶେଷରେ କେବଳ ଏତିକି କହିବୁ, wish you a happy birthday, Mithali. Bureau report, Sambad Digital.